ବେ କାହିଁକି ଗଲା ବେ? ମୁଁ ରାଜକୁ ଏମିତି ମହୁ ଚଖେଇଛି ଯେ ସେ ଜୀବନ ସାରା ଖାଲି ପାଗଳ ହୋଇ ମୋରି ପଛରେ ବୁଲିବ, କେବଳ ମୋରି ପଛରେ। କଣ ହେଲା? ମହୁ ଚଖେଇଛୁ ତ ମହୁ ଛଡ଼ାଉଛୁ।
Time going on the attack. Brock Lesnar, just like that. And Roman Reigns off his feet into a bear hug, and then pounding Reigns to the corner. That's what Lesnar's all about. Lesnar's all about. And now, again, suplex to Roman Reigns. That's what I was talking about. And right out of the box, Brock's been but he delivered a German suplex to Reigns. This could be a right hand. This could be a right hand. Could be Roman Reigns back here. With an F5, just like that, has taken out Reigns. Reigns wastes a little time going on the attack, but Brock Lesnar, just like that, and Roman Reigns off his feet into a bear hug, and then pounding Reigns to the corner. That's what Lesnar's all about. Lesnar's all about. And now, again, suplex to Roman Reigns. That's what I was talking about. And right out of the box, Brock's been cut, but he delivered a German suplex to Reigns. This could be a right hand. This could be a right hand. He beat Roman Reigns that quick. With an F5, just like that, has taken out Reigns.
ମୁଁ କୁବେର ସୁତାର ଝିଅ। ଦେଖିନେବି ତତେ, ମୁଁ ଦେଖିନେବି। ଏଇ, ସେଠି କଣ ହଉଛି? ଆଉ କଣ? ହଁ, ଭଲ ଭଲ। ଉଠିଲ କାହିଁକି? ଉଠିଲ କାହିଁକି? ଶୋଇ ଶୋଇ ଚାଟ ଚାଟ କହୁଛି ନା। କଣ ଶୁଣିବି?
ମୋର ଟିକେ ସ୍ୱପ୍ନ ଦୋଷ ଅଛି।
ସ୍ୱପ୍ନ?
ଯୋଉଠି ଛିଡ଼ା ହେବି ସେଇ ସ୍ୱପ୍ନ ଦେଖିବି ଆଉ।
କାହା ପାଇଁ ସ୍ୱପ୍ନ ଦେଖୁଛ?
ତମ ପାଇଁ।
ମୋ ପାଇଁ?
ତମେ ତ ମୋର ଗୋଟେ ସିଏ।
ସେ କିଏ? ଚାଟ କହୁଛି, ଶୋଇ ଶୋଇ ଚାଟିବ ନା ମୁଁ ଯିବି? ଯିବି।
ନିଶା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ନିଶା, ମୋ ଧନ, ମୋ ଝୁମୁରି।
ମୋ ବାଳକୁ ଛୁଉଁଛ। ତମକୁ ସିନା ମୁଁ ଭଲ ପାଇକି ବାହା ହେଇଥିଲି, ହେଲେ ମୋ ବାପା ଠିକ କହୁଥିଲେ।
ବାପା?
ହଁ।
ମାନନୀୟ ଶ୍ୱଶୁର କଣ କହୁଥିଲେ?
ଛତରା, ବାଟରା, ଲଫଙ୍ଗା, ଦୋହରା।
ବାବା। ଆଜ୍ଞା।
ମଣିଷ ଯାଇ ତମେ।
ହଁ ବାବା, ମୁଁ ସେଇଆ।
ହଁ, ସେଇଆ। ଦେଖ ଦେଖ, ଏ ବାବା, ଉପରେ ମୁଁ ଆଇବି ନା ବାବା, ତଳେ କୋଉଠି ଘୁସି ହେଇଯିବ ବା। ଏ ବାପା, ଶୋଇବ ବୋଲି ମୁଁ ସିନା କିଛି କହିପାରୁନି। ବାପା, ତମ ଗୁଣ ଯେମିତି ହେଲାଣି, ତମେ କୋଉଠି ନାହିଁ କୋଉଠି ଘୁସି ହେଇଯିବ। ଏ ବାପା, ମତେ ଆଗେ କହିଲ, ମୁଁ ତମକୁ ଗାଡ଼ିଟା କିଣିକିରି କାହିଁ ନେଇଥିଲି?
କୋଉ ଗାଡି?
ଆଁ?
ସେ ଗାଡି ନା ଏ ଗାଡି?
ଇଏ ଗାଡି।
ଚଲେଇବାକୁ।
ଚଲେଇବା?
ହୁଁ।
ଠିକ ଚାଲିଛି?
ହୁଁ।
ଇଏ ମୋ ଝିଅକୁ ବସେଇ ଚଲେଇବାକୁ ନା ଅନ୍ୟାନ୍ୟ ବସେଇ ଚଲେଇବାକୁ?
ବାବା, ବିଶ୍ୱାସ କରିବନି, ଶୁଣ, ମୁଁ କହୁଛି, ବିଶ୍ୱାସ କରିବନି, ଯିଏ ହାବୁଡ଼ି ପଡ଼ିଲା ଗାଡି ଧରି ଚଲେଇ ଦିଅ।
କିଏ କହିଲୁ? ବାହାଘର ବେଳେ ମୋ ବାବା ତୋତେ ଠିକ କଥା କହୁଥିଲି। ମୁଁ ହଉଛି ଗଛ କଟା ଧରମା। ଯାହା ବୁଝେ ଥରେ, ଯାହା ଶୁଣେ ଥରେ, ଯାହା କୁହେ ଥରେ। ତୋର ନୀତିଗତି ଦେଖିକିରି ମୋ ଝିଅକୁ ମୁଁ ମନା କରିଥିଲି, ଏଇ ଯୋଉ ରାଣ୍ଡି ଛୁଆ, ଇଏ ଡମ୍ଫା ଦହରାଟାକୁ ତୁମେ ଭଲ ପାନା। ତୁ ମତେ କଣ କହିଲୁ? କହିଲେ, ବାପା, ତାଙ୍କ ଭଳିଆ ସୁନ୍ଦର ମଣିଷ ଆଉ ମୁଁ କୋଉଠି ପାଇବିନି, ତାକୁ ବିନା ମୁଁ ବଞ୍ଚି ପାରିବିନି। ମୁଁ ତ ବାହାଘର କରିଦେଲି, ଆଜି ବଞ୍ଚି ପାରୁନୁ କାହିଁକି? କାହିଁକି ବଞ୍ଚି ପାରୁନୁ ମତେ ଆଗେ କହ।
ବାପା।
ବାପା ହେଲୋ, ମୋର ଗୋଟିଏ ଝିଅ ବୋଲି କେତେ ଗେଲ ବର୍ଷାରେ ବଢେଇଥିଲି ତତେ। ସଦାବେଳେ ଫୋନଟା ପକେଇତେ ପୁରା ବୁଲୁଥିବି, ମୋ ଝିଅର କେତେବେଳେ ଫୋନ ଆସିବ, ସେତେବେଳେ ମୋ ରକ୍ତ ଗୁଡ଼ାକ ସବୁ ମାଥା ଉପରକୁ ଉଠିଯିବ। ଇଏ କାହିଁକି ମୋ ଝିଅକୁ ଧରି ପକେଇଲା କି? କିଏ ମାରୁତ ମାରିଦେଲା କି? କିଏ କୋଉଠି ଟାଣିଦେଲା କି? ମୁଁ ଏଇ ଟେନସନରେ ଖାଲି ବୁଲୁଥିବି ସଦାବେଳେ। ମତେ ଦେଖିଲା ବାପା।
ବାପା, ତମକୁ କଷ୍ଟ ଦେଇ ମୁଁ ଭୁଲ କରିଛି ବାପା।
ଏବେ ଟାଇମ୍ ଅଛି, ସୁଧାରେ।
କଣ?
ସେ ଭୁଲଟାକୁ ଏବେ ତୁ ହିଁ ସୁଧାରିବୁ। ତା କାଚ ହରିକା ତା ମୁହଁକୁ ଫୋପାଡ଼ି ସେ ତା କାଚ ନେଇକି ଯାଉ। ମୋ ଝିଅ ପାଖକୁ ଆଉ ତୁ ଆସିପାରିବୁନି। ମୁଁ ଯାହା ଗଛ କଟା ଧରମା ନିଷ୍ପତ୍ତି ନେଇଛି, ସେଇଟା ଫାଇନାଲ ହବ। ଆରେ, ତା କାଚ ଗୁଡ଼ା ତା ମୁହଁକୁ ଫୋପାଡ଼େ, ମୁଁ ତାକୁ ଫୋପାଡ଼େ। ମୁହଁ ଦେଖା, ସେ ମୁହଁ ଗୁଡ଼ାକୁ ଫୋପାଡ଼। ତୋ ମୁହଁକୁ କାଚ ଫୋପାଡ଼ିଲା, ତୋ କାଚ ତୁ।